ସ୍ଥାନେ କଳି ଯୁଗରେ ମା ପୂଜା ପାଇଲୁ କେଉଁଠାରେ? ଆଉ ଗୋଟିଏ ପଦ କହିଲା ମା, ଏ ମା ପଞ୍ଚମ ସ୍ଥାନେ ରହିଲୁ, ପଞ୍ଚମେ ତୁ ପୂଜା ପାଇଲୁ, ମା ପଞ୍ଚମ ସ୍ଥାନେ ରହିଲୁ, ପଞ୍ଚମେ ତୁ ପୂଜା ପାଇଲୁ। ଏ କଳି ଯୁଗରେ ମା ପଞ୍ଚମ ସ୍ଥାନରେ ରହିଲେ। ଏ ପଣ୍ଡିତ ମଣ୍ଡଳୀ ଚିନ୍ତନ କରିବେ, ମା ମୋର କେଉଁ ପଞ୍ଚମ ସ୍ଥାନରେ ରହିଲେ? ଆଜ୍ଞା, ବର୍ଷକ ହେଲା 12 ମାସ। ସେ 12 ମାସ ମଧ୍ୟରେ ରାଶି ହେଲା ଆଜ୍ଞା 12 ରାଶି। ଏ 12 ରାଶି ମଧ୍ୟରେ ପଞ୍ଚମ ରାଶିରେ ମା ରହିଲେ। ପଞ୍ଚମ ରାଶିରେ ମା କେମିତି ରହିଲେ ଜାଣିବା। ଏ ମେଷ, ବୃଷ, ମିଥୁନ, କର୍କଟ, ସିଂହ। ଏ ମେଷ, ବୃଷ, ମିଥୁନ, କର୍କଟ, ସିଂହ ରାଶି ମଧ୍ୟରେ ପଞ୍ଚମ ରାଶି ହେଲା ସିଂହ ରାଶି। ଏ ସିଂହ ରାଶି ବା ସିଂହ ପୃଷ୍ଠରେ ମା ମୋର ବସିଲେ। ଏ 12 ରାଶି ମଧ୍ୟରେ ପଞ୍ଚମ ରାଶିରେ ମା ରହିଲେ। ଏ ମେଷ, ବୃଷ, ମିଥୁନ, କର୍କଟ, ସିଂହ ପଞ୍ଚମ ରାଶିରେ ମା ମଧ୍ୟ ମା ମୋର ରହିଲେ। ପଞ୍ଚମେ ପୂଜା ପାଇଲେ। ପଞ୍ଚମରେ କେଉଁଠାରେ ପୂଜା ପାଇଲେ? ଏ କଇଥପଲ୍ଲୀ ଗ୍ରାମରେ ଆଜି ପୂଜା ପାଉଛନ୍ତି। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଏ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଏ ପଞ୍ଚଟା ଦେବତା ମଧ୍ୟରେ ଏ ମା ମୋର ପୂଜା ପାଇଲେ। ପଞ୍ଚମ ସ୍ଥାନେ ରହିଲୁ, ପଞ୍ଚମେ ପୂଜା ପାଇଲୁ, ଏ ପଞ୍ଚମରେ ମାରିଲୁ। ଫକୁରୁ, ମା ମୋର ପଞ୍ଚମରେ ମାରିଲେ।
ଆଜ୍ଞା। ମାରିଲେ।
କାହାକୁ ମାରିଲେ?
କାହାକୁ ମାରିଲେ?
ସଂସାର ମଧ୍ୟରେ ଯାହାର ଆଜ୍ଞା ପାଞ୍ଚଟା ମନ୍ଦଭ୍ୟାସ ଥାଏ, ଯାହାର ପାଞ୍ଚଟା ମନ୍ଦଭ୍ୟାସ ଥାଏ, ମା ତାକୁ ମାରିଦିଏ।
ମାରିଦିଏ।
ଆଜ୍ଞା, ସମସ୍ତେ ମୋର ଚିନ୍ତନ କରିବେ, ଏ ଧରା ପୃଷ୍ଠରେ ପାଞ୍ଚଟା ପାପ ଭାଗ କେହି ରଖିବେ ନାହିଁ। ଏ ପାଞ୍ଚଟା ପାପ ଭାଗ କାହାର ରହିଥିଲା?
କାହାର?
ଏ ବାପା ଫକୁରୁ, ଟିକେ ପୁରାଣକୁ ଲକ୍ଷ୍ୟ କରେ, କାହାକୁ ମାରିଥିଲେ?
କାହାର?
ପାଞ୍ଚଟା ମନ୍ଦଭ୍ୟାସ କାହାର ଥିଲା? ପଞ୍ଚମ।
ରହ।
ଫକୁର।
ସାର୍।
ସୁନ୍ଦର ଗାଁ।
ସୁନ୍ଦର ବାଗା।
ନାଇଁ, ଆଜି ତିଥିଟା ହେଲା
ଆଜି ହେଲା ତିଥି ନବମୀ ତିଥି।
ନନ୍ଦ ଉତ୍ସବ।
ନନ୍ଦ ଉତ୍ସବ ନବମୀ।
ନାଇଁ।
ହଁ।
କାଲି ନିଶି ଅର୍ଦ୍ଧରାତ୍ରରେ ଜନ୍ମ ଗ୍ରହଣ କରିଥିଲେ କହ୍ନେଇଲାଲ।
କାଲି ଅଷ୍ଟମୀରେ ଜନ୍ମ ହେଲେ। ହଁ।
ଗୋଟିଏ ଶ୍ଲୋକ ଆଗେ।
ଗୋଟାଏ ଶ୍ଲୋକ ଭଗବାନ।
କାହିଁକି ଆପଣମାନେ ସମସ୍ତେ ମୋତେ ଜାଣିଥିବେ, ଏ ଅକ୍ରୁର ଓଡ଼ିଶାର ଯେତେ ମଞ୍ଚରେ ପାଲା ଗାଇଲେ ମଧ୍ୟ ସଦା ସର୍ବଦା ଚିନ୍ତନ କରେ।
କଣ ପାଇଁ? ହଁ। କଣ?
ପାଲା ଦରବାରରେ ମୁଁ ଯେତେବେଳେ ପ୍ରବେଶ କଲି, ସର୍ବପ୍ରଥମେ ଆସିଥିଲି ଆଜ୍ଞା କଇଥପଲ୍ଲୀ ଗ୍ରାମ।
ବେଶ ବେଶ। ପ୍ରଥମେ
ଏଣୁକରି ମୁଁ ସଦାବେଳେ କହେ, ଯେତେ ମଞ୍ଚରେ ପାଲା ଗାଏ, ମୁଁ କହେ ମୋର ବନ୍ଦାଣ ଗାଁ ହେଲା କଇଥପଲ୍ଲୀ।
ହଁ। ଉଦ୍ଘାଟନ ହେଇଛି ଏଠିକା ପାଲା।
ଭାରତ ବର୍ଷରେ ଓଡ଼ିଶାବାସୀ ଅନେକ ପାଲାକାର ବାହାରିଲେଣି।
ହଁ।
ଆଜ୍ଞା, ଆପଣମାନେ ମଧ୍ୟ ଅନେକ ପାଲାକାରକୁ ଦେଖିଥିବେ, କିନ୍ତୁ ଆପଣମାନଙ୍କ ଆଶୀର୍ବାଦ ନେଇ ଆପଣଙ୍କ ଦରବାରରେ ଆପଣଙ୍କର ପୁଅ ଆସି ପହଞ୍ଚିଛି।
ଦେଖିଛି। ହଁ। ବେଶ।
ନାଇଁ, ଗୋଟିଏ ଶ୍ଲୋକ ଆଜ୍ଞା ଲେଖିଲେ କୃଷ୍ଣ କର୍ଣ୍ଣାମୃତ କବି ବିଲ୍ୱ ମଙ୍ଗଳ।
ହଁ। ଗୋଟାଏ ଗୋଟାଏ। ବିଲ୍ୱମଙ୍ଗଳ ଲେଖିଲେ।
କଣ?
ବିଲ୍ୱମଙ୍ଗଳ।
କଣ?
ବିଲ୍ୱମଙ୍ଗଳ ଲେଖିଲେ କୃଷ୍ଣ କର୍ଣ୍ଣାମୃତ ନାଟକରେ।
ସେଇଟା ମଙ୍ଗଳ କହ ମ କହିଲା ମଙ୍ଗଳ।
ମଙ୍ଗଳ।
ହଁ।
ହେଇଥିବ।
କେତେ ବର୍ଷ ହେଲାଣି?
ମତେ ଆଜ୍ଞା।
67 ବର୍ଷ। 67 ବର୍ଷ ବୟସ ହେଲାଣି।
ହଁ, ସିଡାଉନ ସିଡାଉନ।
ପାଲା ଜଗତରୁ ରିଟାୟାର ନବା କଥା, ଯେହେତୁ ତୁମେ ସେଣ୍ଟର ପେନସନ ହେଲେ ମୋ ମା ମାନେ କହିବେ ପୁଅ ବୁଢା ହେଇଗଲା ବୋଲି।
ରିଟାୟାର ନାଇଁ ନାଇଁ।
ଆଁ?
ନାଇଁ।
କହିବେ?
ମା ପଦେ।
ଗୋଟିଏ ପଦ। ଯେତେ ବୃଦ୍ଧ ହେଲେ ଜନନୀକୁ ଦିଶେ, ଯେତେ ବୃଦ୍ଧ ହେଲେ ଜନନୀ ତା ପୁତ୍ର ଆନନ୍ଦ ଚାନ୍ଦ, ତା ପୁତ୍ର ଆନନ୍ଦ, ମା ମା ଡାକ ଆହା କି ମଧୁର, ମା ମା ଡାକ ଆହା କି ପଡ଼ିଗଲା ପୂର୍ଣ୍ଣଚ୍ଛେଦ, ପଡ଼ିଗଲା। ପୁଅଟା ଯେତେ ବୁଢା ହେଲେ ମଧ୍ୟ ମା କେବେ କହିବ ନାହିଁ ମୋ ବୁଢା ପୁଅ ବୋଲି।
କାହିଁକି ବୁଢା ପୁଅ ଯେତେବେଳେ ମା ବୋଲି ଡାକିଦିଏ, ମୋ ମା ମାନଙ୍କର ହୃଦୟ କମ୍ପମାନ ହୋଇଯାଏ, ମୋ ମା ମାନଙ୍କର ହୃଦୟ ଥରିଯାଏ। ଆଜି ମୋ ପୁଅ ମତେ ମା ବୋଲି ଡାକିଦେଲା। ମା ଭଳିଆ ପଦାର୍ଥ ସଂସାରରେ ମିଳିବ ନାହିଁ।
ନାଇଁ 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 ସାର୍,
ଏ ଫକୁରୁ, ଏଣୁକରି ପୁଅଟା ଯେତେ ବୁଢା ହେଲେ ମଧ୍ୟ ମା କେବେ କହିବ ନାହିଁ ରେ।
ହେଲେ ମଧ୍ୟ ନାଇଁ ନାଇଁ।
ସେଥିପାଇଁ କୃଷ୍ଣ କର୍ଣ୍ଣାମୃତ କବି ବିଲ୍ୱ
ନଙ୍ଗଳ ବିଲ୍ଲ ନଙ୍ଗଳ ନା, ଏଇଟା କଣ?
ଫକୁରୁ
ମଙ୍ଗଳ, ବିଲ୍ଲ ମଙ୍ଗଳ, ବିଲ୍ଲ ମଙ୍ଗଳ।
କଣ ଲେଖିଲେ?
କଣ ଲେଖିଲେ? କଣ ଲେଖିଲେ?
ଲେଖିଲେ ଗୋପେ କୃଷ୍ଣ ଅବତାର ଏ ଗୋପୀ କୃଷ୍ଣ ମନୋରଥ ଅଷ୍ଟମଲ୍ଲ ବିନାଶାୟ ରାମ କୃଷ୍ଣ ନମସ୍ତୁତେ। ଫକୁର,
ଲମ୍ବ କେତେ?
ଚାରିପାଦରେ ଗୋଟିଏ ଶ୍ଲୋକ।
ଗୋଟାଏ ଶ୍ଲୋକ। ହଁ
ଏ ଶ୍ଲୋକର ଭାବାର୍ଥ ତମେ କଣ ବୁଝିଲ ଯେ ହରିବୋଲ ଦେଲ?
ଆଜ୍ଞା, ମୁଁ ବୁଝିଛି ଆଜ୍ଞା, ମୁଁ ସମ୍ପୂର୍ଣ୍ଣ ବୁଝିଛି।
ସମ୍ପୂର୍ଣ୍ଣ ବୁଝିଛ
ମୁଁ ଏତେ ବର୍ଷ ହେଲା ପାଲା ଗାଇଲିଣି, ମୁଁ ବୁଝିନି?
ଫକୁରୁ?
ଏ ନୂଆ ପିଲା ହେଇଛି ନା ପଚାରିଲ।
ର ପୂଜ୍ୟାସ୍ପଦ ଗୁରୁଦେବ ଦେଖି ମନୋଜ କୁମାର ମିଶ୍ରଙ୍କର ଦଳରେ ତୁମେ ରହିଲ 35 ବର୍ଷ ନାଇଁ?
ଆଜ୍ଞା, ହଁ ଆଜ୍ଞା।
ତାପରେ ବର୍ତ୍ତମାନ 5 ବର୍ଷ ହେଲା ମୋ ଦଳକୁ ଆସିଛ।
ଟ୍ରାନ୍ସଫର, ଟ୍ରାନ୍ସଫର ଆପଣଙ୍କ ପାଖକୁ ଟ୍ରାନ୍ସଫର।
ଟ୍ରାନ୍ସଫର ଜ୍ଞାନୀ।
ଜ୍ଞାନ ମାନେ
ଆପଣମାନେ ଦେଖିଥିବେ, ଆଗ ଚାନ୍ଦାକୁ କଣ କୁହାଯାଏ?
ଧନୀ,
ଧନୀ। ମଝି ଚାନ୍ଦାକୁ କୁହାଯାଏ ଆଜ୍ଞା ଜ୍ଞାନୀ।
ଜ୍ଞାନୀ, ଜ୍ଞାନୀ। ହଁ, ସେ ଶଳା ବଡ ବେଇମାନି।
ପଛ ଚାନ୍ଦାକୁ କୁହାଯାଏ
ଆଉ
ଆଜ୍ଞା ଇଏ ଆଗ ଚାନ୍ଦା ନୁହେଁ, ମଝି ଚାନ୍ଦା ନୁହେଁ, ଇଏ ପଛ ଚାନ୍ଦା ନମ୍ବର 1 ବେଇମାନିକୁ।
ମୁଁ ପଛ ଚାନ୍ଦା ଟୁକୁରା, ମୁଁ ପଛ ଚାନ୍ଦା, ମୁଁ ପଛ ଚାନ୍ଦା ଆଜ୍ଞା।
ଆଉ ଫକୁରୁ, ମୁଁ ଯୋଉ ଶ୍ଲୋକଟା ଗାଇଲି, ସେ ଶ୍ଲୋକର ଭାବାର୍ଥ କଣ ବୁଝିଲ ଯେ ହରିବୋଲ ଦେଲ?
ହଁ, ମୁଁ ବୁଝିଛି ଆଜ୍ଞା, ମୁଁ ବୁଝିଛି।
ଶୀଘ୍ର କୁହ।
ଆପଣ ଯୋଉ ଶ୍ଲୋକଟା ଗାଇଲେ ରାମାୟଣରୁ ଗାଇଲେ ଆଜ୍ଞା।
ରାମାୟଣର ଶ୍ଲୋକ, ରାମାୟଣର ଶ୍ଲୋକ ମୁଁ ଗାଇଛି।
ହଁ ଆଜ୍ଞା, ହଁ।
ତାର ଅର୍ଥଟା?
ଚାରିଟା ପାଦ ତ ଗାଇଲେ ଆପଣ।
ହଁ, ଚାରିପାଦ ଶ୍ଲୋକ।
ପ୍ରଥମ ପାଦର ଅର୍ଥ ହେଲା ପିତାଙ୍କ ସତ୍ୟ ରକ୍ଷା କରି ଦଶରଥ ହେଲେ ବାପା, ରାମ ଲକ୍ଷ୍ମଣ ହେଲେ ପୁଅ।
ହଁ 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 ହଁ।
ପିତାଙ୍କ ସତ୍ୟ ରକ୍ଷା କରି ରାମ ଲକ୍ଷ୍ମଣ ସୀତାଙ୍କୁ ଧରି 14 ବର୍ଷ ବନକୁ ଗଲେ ଆଜ୍ଞା।
ଫକୁରୁ, ଶେଷ ହେଲା,
ଆହୁରି ଅଛି ନା, ଗୋଟେ ପାଦ ସରିଲା।
ଗୋଟେ ପାଦ ସରିଲା।
ପଞ୍ଚବଟୀରେ ଗୋଟେ କୁଟୀର ନିର୍ମାଣ କରି କିଛି ଦିନ ରହିଛନ୍ତି।
ହଁ ହଁ
ତାଙ୍କ କୁଟୀର ପାଖରେ ଗୋଟେ ହରିଣ ଦେଖାଦେଲା।
ହଁ, ମୃଗଟିଏ।
ମୃଗଟିଏ ଯେତେବେଳେ ଦେଖାଦେଲା, ମା ସୀତା କହିଲେ, ହେ ସ୍ୱାମୀ, ଏଇ ମୃଗଟାକୁ ଧରିକି ମତେ ଦିଅ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଦ୍ୱିତୀୟ ପାଦର ଅର୍ଥ ଇଏ ଗଲା।
ତୃତୀୟ ପାଦର ଅର୍ଥ?
ତୃତୀୟ ପାଦର ଅର୍ଥ ହେଲା, ଯେତେବେଳେ ଏ ରାମ ଲକ୍ଷ୍ମଣ ମୃଗ ମାରିବାକୁ ପଳେଇଲେ, ଏଇ ସୁଯୋଗ ନେଇ ଲଙ୍କାର ରାଜା ରାବଣ ସୀତାଙ୍କୁ ଧରି ଛଅରେ ହର୍ଷଉ,
ହଁ ହଁ ହଁ। ସୀତାଙ୍କୁ ଧରି ଛଅରେ ହର୍ଷଉ।
ଛଅରେ ହର୍ଷଉ, ଛୁ ଛୁ।
ଛଅରେ ହର୍ଷଉ ମାନେ କଣ? ତୁ ବାପା ଗୋଟେ କାମ କରେ, ଏଇ କଇଥକଲି ଗ୍ରାମରେ ସ୍କୁଲ ଅଛି ପିଲେ?
କଣ ଆଜ୍ଞା? ଆଜ୍ଞା ହଁ, ସ୍କୁଲ ଅଛି।
କୋଉ ଜାତି କ୍ଲାସ ଅଛି?
ହଁ, ଅଛି, କ୍ଲାସ ଅଛି, କ୍ଲାସ ଆଜ୍ଞା।
ସେଇ କ୍ଲାସରେ ତୁ ବାପା ଗୋଟିଏ ସାହିତ୍ୟ ଟିଚର ହ।
ଟିଚର ହେଇନି କି?
ତୁ ଟିଚର?
ଟିଚର ହେଇନି, ଦିନ ବେଳେ ଟିଚର, ରାତିରେ ପାଲା ବାଲା ଆଜ୍ଞା।
ହଁ, କେତେ ଜ୍ଞାନ,
ଜ୍ଞାନ ମାନେ ମୋର ଜ୍ଞାନ ହାତ ବଟ ବୁଦ୍ଧି ନ।
ଜ୍ଞାନ ହାଜ ବଟ ବୁଦ୍ଧି।
ମୋ ମୁଣ୍ଡରେ କମ ବୁଦ୍ଧି, ଏଇ ମୁଣ୍ଡଟାକୁ କେତେ ଢାବା ବାଲା ମାଗୁଛନ୍ତି, ମୁଁ ଦଉନି।
କହିଲା ଛଅରେ ହର୍ଷଉ।
ଛୁ।
ତାପରେ କଣ ହେଲା?
ତାପରେ ତୃତୀୟ ପାଦର ଅର୍ଥ ପଳେଇଲା, ଏଇଠୁ ଆସିଲା ଚତୁର୍ଥ ପାଦର।
ଚତୁର୍ଥ ପାଦର।
ରାମ ଲକ୍ଷ୍ମଣ ମୃଗଟାକୁ ମାରି ଯେତେବେଳେ କୁଟୀର ପାଖରେ ଆସିକି ଦେଖିଲେ ସୀତା ନାହାନ୍ତି, ସେ ଜଙ୍ଗଲ ସାରା ସୀତାଙ୍କୁ ଖୋଜିଲେ।
ହଁ ହଁ ହଁ।
ଜଙ୍ଗଲ ସାରା ସୀତାଙ୍କୁ ଖୋଜି ଖୋଜି ଦିନକର ଯାଇ ପହଞ୍ଚିଗଲେ ଭୁବନେଶ୍ୱର ବରମୁଣ୍ଡା ବସ ଷ୍ଟାଣ୍ଡରେ
ମର୍ଯ୍ୟାଦା ପୁରୁଷ ରାମ ଦେଖି କାଣ୍ଡ କୋଦଣ୍ଡ ବିମଣ୍ଡିତ କୋଶଳେନ୍ଦ୍ର ସରକାର ଦେଖି ରାଘବେନ୍ଦ୍ର ସରକାର ଦେଖି ମଙ୍ଗଳମୟ ଭଗବାନ, ଦେଖି ମଙ୍ଗଳମୟ ଭଗବାନ।
ଆଜ୍ଞା। ହଁ,
ସେଇ ରାମ ପୁଣି ଆଜ୍ଞା ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚିଲେ।
ବସ ଷ୍ଟାଣ୍ଡରେ ଯୋଉ ଖମ୍ବ ଅଛି, ଖମ୍ବ ଚାରିପଟେ ଯାକ ଯୋଉ ପିଣ୍ଡି, ସେ ପିଣ୍ଡିରେ ରାମ ଲକ୍ଷ୍ମଣ ବସିଛନ୍ତି।
ହଁ,
ଏଇ ସମୟରେ ହନୁମାନ ଦେଖିଲା ପ୍ରଭୁ ବସିଛନ୍ତି।
ହନୁମାନ ବଜରଙ୍ଗୀ ଭାଇ।
ହଁ, ହନୁମାନ କହିଲା, ପ୍ରଭୁ କାହିଁକି ତମ ମନରେ ଦୁଃଖ, କାହିଁକି ବିଷଣ୍ଣ ବଦନ, କାହିଁକି ମାଇଣ୍ଡ ଟେନସନ ହଉଛି ତମର?
ହଁ ହଁ,
ନା ହନୁରେ କଣ କହିବି, ସୀତାଙ୍କୁ କିଏ ସେ କୁଆଡେ ନେଇଯାଇଛି ଜଙ୍ଗଲ ଭିତରକୁ। ନା ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ସୀତାଙ୍କୁ ଆଣିକି ଦେବି,
ଆଚ୍ଛା ଆଚ୍ଛା। ଜଗତ ଜନନୀ ସୀତାଙ୍କୁ ଦେବା ପାଇଁ ବୀର ହନୁମାନ ବଜରଙ୍ଗୀ ବାଲି ରାମଙ୍କ ଦରବାରରେ କଥା ଦେଲା।
ଯେକୌଣସି ମତେ ସୀତାଙ୍କୁ ମୁଁ ଖୋଜି କରି ଆଣିକି ତମକୁ ଦେବି।
ହଁ ହଁ, କହ।
ଏଇ ସମୟରେ ଯେତେବେଳେ କହିଦେଲା ହନୁମାନ, ରାମ କହିଲେ ତାହେଲେ ଯା।
ହଁ ହଁ,
ଯେ ହନୁମାନ କଣ ଏକୁଟିଆ ଯିବ କି?
ଆଉ
ସାଙ୍ଗ କଲା ତିନି ଚାରି ଜଣଙ୍କୁ, ତିନି ଚାରି ଜଣଙ୍କୁ ସାଙ୍ଗ କରି କହିଲା, ସାଙ୍ଗ ହେଇକି ଯିବୁ ଆମେ।
ତିନି ଚାରି ଜଣ।
ଆଉ ଏଇଠି ଗୋଟେ ଗୀତଟେ ଲାଗିବ, ଭଞ୍ଜ ସାଆନ୍ତେ ଲେଖିଛନ୍ତି।
ହଁ ହଁ, କହ। ତୁ ଗୀତ ଗାଇବୁ?
ହୁଁ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଭଞ୍ଜ ସାଆନ୍ତେ ଲେଖିଲେ।
ସୁଜ ଅଛି ତୋର? ହଁ। ପ୍ରବନ୍ଧ ବହିଟି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, କିଏ ଲେଖିଥିଲେ?
ଆଚ୍ଛା, କିଏ ଲେଖିଥିଲେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର?
ଭଞ୍ଜ ପରା।
ଆରେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ନୟାଗଡ଼ ଜିଲ୍ଲା ଗୌରବ।
ହେଲା, ଦିନେ କୁଣିଆ ଯାଇଥିଲେ ତାଙ୍କ ଘରକୁ, ସେ ଦିପଦ ଲେଖିଦେଇଛନ୍ତି।
ପଦ୍ମା ଅଛି।
ଲେଖିଲେ।
ଆରେ ଯୋଉଟା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଲେଖିଛନ୍ତି, ତୁ କହୁଛୁ ଭଞ୍ଜ ଲେଖିଛନ୍ତି।
ଆଜ୍ଞା। ଭଞ୍ଜ ଲେଖିଲେ।
କଣ ଲେଖିଲେ?
ଗୀତଟା ଗାଇବି ଯେ ଗାଇ ବାଜା କିଏ ବଜେଇବ ଏଥିରେ?
ଆରେ ମାଇକ ଅଛି।
ଇଏ ବଜେଇବ ବାଜା?
ହଁ।
ରାମଲୀଳା ବାଜି ଆସିଛି।
ହଁ, କେମିତି କହିଲ?
ଦହି କେନ୍ଦୁ, ଦହି କେନ୍ଦୁ, ତାকে ଦହି କେନ୍ଦୁ, ଦହି କେନ୍ଦୁ। ରହ ରହ, ଏ ବାଜାଟା ଧୂତ ହବ। ଧୂତ ହବ ଯେତେବେଳେ ବାଜିବ ଧପଟ ଧପଟ।
ହେଲା।
ରହ ରହ, ରୁହ। ଗୀତଟା ମୁଁ ଗାଇବି, ମୋ ଗୀତକୁ ବାଜାଟା ଆଡଜଷ୍ଟ କରିକି ନବ।
କଣ?
ଓକେ।
ଆରେ ଆଡଜଷ୍ଟ କରିକି କହୁନା।
ମୁଁ ଇଂଲିଶରେ କହୁଛି।
କମ ଇଂଲିଶ ନଲେଜ ତୋର।
ହନୁମନ୍ତକୁ ଚାହିଁନା ବୋଲଇ ମାରୁତି ହେ ବୋଲଇ ମାରୁତି, ହନୁମନ୍ତକୁ ଚାହିଁନା ବୋଲଇ ମାରୁତି ହେ ବୋଲଇ ମାରୁତି। କହିବି ଅହଙ୍କାର ପବନ ସନ୍ତତି ହନୁମନ୍ତ।
ଆରେ ଇଏ ମରିଛି ନା ବଞ୍ଚିଛି? ଏଇ ପାର୍ଥ କି ଅବସ୍ଥା ହେଲଣି?
ହନୁମାନ ଅପ୍ରସନ୍ନ ହେଇଯାଉଥିଲେ, ଆପଣ ବନ୍ଦ କରିଦେଲେ ଆଉ
ହଁ, କହିଲା ହନୁମାନ
ଅପ୍ରସନ୍ନ।
ସେଟା ପ୍ରସନ୍ନ ହେଇଯାଉଥିଲେ।
ହଁ, ମୋ ଦେହରେ ପ୍ରସନ୍ନ ହେଇଯାଉଥିଲେ।
ବସ।
ମୁଁ ଆଉ ସେ ରୋଲ କରୁନି ଆଜ୍ଞା।
ଆଉ କଣ ହଉଛୁ?
ଆଗରୁ ହନୁମାନ ହଉଥିଲି।
ନାଇଁ, ତମେ ତ ହନୁମାନ ପାଇଁ ଫିଟିଂ, ବୁଢା ହନୁମାନ ପାଇଁ ଫିଟିଂ।
ନାଇଁ, ଏବେ ଚେଞ୍ଜ ହେଇଗଲାଣି।
ଏବେ କଣ ହଉଛ ତମେ?
ଏବେ ମନ୍ଦୋଦରୀ ହଉଛି।
ନାଇଁ, ମନ୍ଦୋଦରୀ କି ତ ଚେହେରା ଛେଚୁଛି।
ମନ୍ଦୋଦରୀ ହଉଛି ଆଜ୍ଞା।
କଣ ଅର୍ଥ କରିବି ଆର?
କଣ ହନୁମନ୍ତଙ୍କ ଅର୍ଥ କଣ ଏଇଟା ଅଛି? ଏଇଟା ଅର୍ଥ କଣ? ଖୋଲା ଅର୍ଥ ଆଉ ବୋଲଇ ମାରୁତି।
ହନୁମନ୍ତ ଚାହିଁନ ତମେ ପାଲା ଛାଡିକି ଗାଁରେ ଯାଇକି ପଣ୍ଡା ଚର।
ମୁଁ କାହିଁ ପଣ୍ଡା ଚରେଇବି? ଆମର ପଣ୍ଡା ନାହାନ୍ତି। କାହାର ଯଦି ପଣ୍ଡା ମଇଁଷି ଥିବ କହୁନାହାନ୍ତି, ଆପଣଙ୍କର ଅଛନ୍ତି ଯଦି ଚରେଇବି।
ଗୋ କହିଲା ହନୁମାନକୁ ଚାହିଁନ ବୋଲଇ ମାରୁତି।
ଆଜ୍ଞା। ମାରୁତି।
ଆରେ ମୂର୍ଖ, ଯିଏ ହନୁମନ୍ତ ସିଏ ହେଲା ମାରୁତି।
ଆଉ କଣ ଗାୟକ, ତମେ ପୋକ କାଟୁ କାଟୁ ଚାରି ଅଙ୍ଗ ହେଇଯାଇଛ ନା ତମେ?
ପୋକ କାଟୁ କାଟୁ ମୁଁ ଚାରି ହୋଇଯାଇଛି।
ଆଉ ମୁଁ ଆଉ କଣ କୁଆଡୁ କେମିତି କଣ ବିପଦ ଶିଖିକି ଗାୟକ।
ଆଚ୍ଛା, ତମେ ଗୋଟେ କାମ କରୁନା, ତମେ ଗାୟକ ହଉନା।
କଣ? ଗାୟକ ଆଉ ହେବି ମୁଁ? ଯାଉନ ହେଇଥିଲି ଗାୟକ।
ତମେ ଗାୟକ ହେଇଥିଲ?
ହେଇଥିଲି।
ହଁ।
ତମର କଲ ପଡିଲାନି।
ହଁ।
ତମେ କହିଲ କଣ କରିବା ଫକୀର, ମୋର ତ କଲ ଫଲ ନାହିଁ, ତମେ ଗାୟକ ଟିକେ ଓହରିଯା, ଆଉ ମୁଁ କେମିତି ପାଲା ଗାଇବି?
ଓ, ତମେ ହେଡମାଷ୍ଟରରୁ ପିଅନକୁ ପ୍ରମୋସନ ହେଲ।
ମାନେ ମୋର ପ୍ରମୋସନ ହେଇଗଲା ପାଳିଆକୁ।
ପାଳିଆ?
ଆଉ
କେତେ ଜ୍ଞାନ! ଜ୍ଞାନ ଜୋରିଆ ହେବ ଯଦି ଏ ପାଳିଆକୁ ପ୍ରମୋସନ।
ନାଇଁ, କାଇଁ ଜ୍ଞାନ କଣ ଏଠି ଅସୁବିଧା ହେଲା? କଣ ଅସୁବିଧା?
ଜ୍ଞାନ ଠିକ ଅଛି।
ହଁ,
ହନୁମାନକୁ ଚାହିଁନ ବୋଲଇ ମାରୁତି କିମ୍ପାଇଁ?
ମାରୁତି। ବିଳମ୍ବ କର ପବନ ସନ୍ତତି।
ଆରେ ସେଇ ଏକ ପବନ ସନ୍ତତି।
ହଁ, କଣ ସେଇଆ ତ ପୋଷକ ଗୋଟେ।
ହଁ,
ଆଉ ତେବେ
ସେଇ ଏକା ହନୁମନ୍ତ, ସେଇ ଏକା ଶ୍ରୀରାମଙ୍କର ଦୂତ।
ମୋଟେ ହନୁମନ୍ତକୁ ଚାହିଁନା ବୋଲଇ ମାରୁତି। ହନୁମନ୍ତ କିଏ?
କିଏ?
ଯିଏ ବାଡି ମାନଙ୍କରେ ପଶିକି ସବୁ ଅମୃତଭଣ୍ଡା, କାକୁଡି, ଶିମ୍ବ, ପୋଟଳ, ଜହ୍ନି ଖାଉଛି, ସିଏ ହେଲା ହନୁମନ୍ତ।
ହନୁମନ୍ତ।
ବୋଲଇ ମାରୁତି।
ମାରୁତି କିଏ?
ମାରୁତି ଯିଏ ପଡିଛି ଗ୍ୟାରେଜରେ, ଅଚଳ ଅବସ୍ଥାରେ ପଡିଛି ମାରୁତି।
ଆରେ ଯୋଉ ମାରୁତି କାର କଥା କହୁଛୁ?
ହଁ।
ଆଚ୍ଛା, ବୋଲଇ ମାରୁତି କିମ୍ପାଇଁ?
ହଁ, ବିଳମ୍ବ କର ପବନ ସନ୍ତତି।
ପବନ ସନ୍ତତି କିଏ?
ପବନ ସନ୍ତତି ହନୁମାନଙ୍କର, ଶ୍ରୀରାମଙ୍କର ଦୂତ।
ଶ୍ରୀରାମଙ୍କର ଦୂତ ହେଲେ ପବନ ସନ୍ତତି।
ପବନ ସନ୍ତତି ହନୁମନ୍ତରେ ତୁଇ ପରା ଶ୍ରୀରାମଙ୍କ ଦୂତରେ।
ଶ୍ରୀରାମଙ୍କର ଦୂତ କିଏ?
ଆଉ ଦୂତ ହେଇକି ଯାଇଥିଲେ ହନୁମନ୍ତ ନା ଲଙ୍କାକୁ। ଆଉ କଣ କାମ କରିବି?
ତୁ ଗୋଟେ କାମ କରେ ବାପା, ବହିଟିଏ ଲେଖ।
ଲେଖିନି କି? ଏତେ ଗାୟକ ମୋ ବହି ନେଇକି ଓଡିଶା ଯାକ ବୁଲୁଛି।
ଠକୁ କୁଳାଙ୍ଗାର ଜତୀୟ ସନ୍ତାନ, ବୋଟଖିଆ ଓଟ ମୁହାଁ, ହଣା କୁକୁର ମୁହାଁ।
ମୁଁ ନା ସିଏ ମୋ ବସୁଛି।
ବସ।
ଗୋଟେ ପାଲା ଗୁଡା କି କଣ ଧମକଉଛ ମ?
ଶ୍ଲୋକର ଭାବାର୍ଥ ଏଇଆ, ଯେତେ ଦର୍ଶକ ବସିଛନ୍ତି ତୋରି ଭଳିଆ ମୂର୍ଖ ଏରାକ କହିବାକୁ ଆସିଛୁ।
ଆଉ କଣ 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 ନାଇଁ, ତାର ଶ୍ଲୋକର ଭାବାର୍ଥ କଣ?
ଶ୍ଲୋକର ଭାବାର୍ଥକୁ ଲକ୍ଷ୍ୟ କରେ ଚାରିପାଦର ଗୋଟିଏ ଶ୍ଲୋକ ଗାଇଛି, ଆପଣ ମାନେ ଚିନ୍ତନ କରିବେ ଆଜ୍ଞା।
ହଁ, କୁହନ୍ତୁ।
ଚାରିପାଦ ଶ୍ଲୋକ ମାନେ ଆଜ୍ଞା ଯୁଗ ହେଲା ଚାରି, ସତ୍ୟ ତ୍ରେତୟା ଦ୍ୱାପର କଳି, ବେଦ ହେଲା ଚାରି, ଋକ୍ ଶ୍ୟାମ ଅଥର୍ବ ଯଜୁର୍ବେଦ ଏକ ଗୁରୁ।
ଯୁଗ ଚାରି କଳି ଋକ୍ ଯଜୁ ସାମ। ହଁ ହଁ ଆଜ୍ଞା।
ଏଣୁକରି ସତ୍ୟ ତ୍ରେତୟା ଦ୍ୱାପର କଳି ଏ ହେଲା ଦ୍ୱାପର ଯୁଗର ଶ୍ଲୋକ।
ଏ ହଁ ହଁ ହଁ,
ଗୋପେ କୃଷ୍ଣ, ସମସ୍ତେ ଆମେ କହୁଛେ ଗୋପପୁରରେ କୃଷ୍ଣ।
ଗୋପରେ। ହଁ, ଗୋପେ କୃଷ୍ଣ।
ଗୋପେ କୃଷ୍ଣ, କୃଷ୍ଣ କିଏ?
କୃଷ୍ଣ
କୃଷ୍ଣ କାହାକୁ କହିବା?
ବସୁଦେବଙ୍କ ପୁଅକୁ।
କଣ?
ବସୁଦେବଙ୍କ।
କୃଷ୍ଣକୁ ଦେଖିଛ?